ନମସ୍କାର, ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ଶବ୍ଦ ଝଡ଼କୁ। ଆଜି ଆମେ କଥା ହେବା 24 ବର୍ଷ 91 ଦିନ ଧରି ଶାସନ କରିଥିବା ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କରିଛନ୍ତି ଓଡ଼ିଶା ପାଇଁ। ଏହା ବର୍ତ୍ତମାନ ଅନେକ ଲୋକଙ୍କର ଆଲୋଚନାରେ ଆସୁଛି। ଅନେକ ଲୋକ କହୁଛନ୍ତି ନବୀନ ପଟ୍ଟନାୟକ କେତେ କିଛି କରିଛନ୍ତି, ଅନେକ ଲୋକ କହୁଛନ୍ତି କିଛି କରିନାହାନ୍ତି। ତେବେ ଆମେ ତଥ୍ୟକୁ ନେଇ ଚାଲିବା। ତଥ୍ୟ ଅନୁସାରେ 2000 ମସିହା ମାର୍ଚ୍ଚ ମାସରେ ଶପଥ ନେଇଥିଲେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ। ତା ପୂର୍ବରୁ ଅର୍ଥାତ୍ ଅକ୍ଟୋବର 29 ଶୁକ୍ରବାର 1999 ମସିହା ମହାବାତ୍ୟାକୁ ସାମ୍ନା କରିଥିଲା ଓଡ଼ିଶା, ଯାହା ଛାରଖାର କରିଦେଇଥିଲା ସମ୍ପୂର୍ଣ୍ଣ ଓଡ଼ିଶାକୁ, କବଳିତ କରିଥିଲା ସମ୍ପୂର୍ଣ୍ଣ ଓଡ଼ିଶାକୁ। ସେ ସମୟରେ ନବୀନ ପଟ୍ଟନାୟକଙ୍କର ପ୍ରଥମ ଦାୟିତ୍ୱ ଥିଲା ଭାଙ୍ଗି ଯାଇଥିବା, ଉଜୁଡ଼ି ଯାଇଥିବା ଓଡ଼ିଶାକୁ ସଜାଡ଼ିବା ଏବଂ ଓଡ଼ିଶାକୁ ଗୋଟେ ନୂଆ ରୂପ ଦେବା। ସେଥିରେ ମୁଁ ଜାଣିନି ଆପଣମାନେ କ'ଣ ଭାବିବେ, କ'ଣ ମତାମତ ଦେବେ, କିନ୍ତୁ ସତ ଏଇଆ ଯେ ଓଡ଼ିଶା ଛିଡ଼ା ହେଇଛି, ଓଡ଼ିଶା ସଜଡ଼ା ହେଇଛି। ତେବେ 2000 ମସିହାରୁ 2024 ଜୁନ୍ 4 ଗତକାଲି ସରକାର ବଦଳିଛି। ଓଡ଼ିଶା ଲୋକ ନୂଆ ସରକାରଙ୍କୁ ସ୍ୱାଗତ କରିଛନ୍ତି। ଭାରତୀୟ ଜନତା ପାର୍ଟି ନୂତନ ସରକାର ଗଢ଼ିବାକୁ ଯାଉଛି ଓଡ଼ିଶାରେ। ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଣୀତ ଯୋଜନା ବିଷୟରେ ଆମେ କଥା ହେବା। କ'ଣ କ'ଣ ଯୋଜନା ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ କରିଛନ୍ତି? ଜଣେ ମୁଖ୍ୟମନ୍ତ୍ରୀ ଜନମଙ୍ଗଳକାରୀ ରାଜ୍ୟ ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି? ତେବେ ଆମେ ଯିବା ବର୍ତ୍ତମାନ ଏଇ କିଛି ଦିନ ତଳେ ଯେଉଁ ଯୋଜନାକୁ ନେଇ ଲୋକ କଥା ହେଉଥିଲେ, ଆଲୋଚନା ସମାଲୋଚନା ହେଉଥିଲା, ଆମ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା। ଏହାର ଯାହା ଥିଲା, କ'ଣ ଥିଲା ଦୂରଦୃଷ୍ଟି, କ'ଣ ସେ ଏମିତି ଦେଖିଥିଲେ ଯେ ଏଇ ଯୋଜନା କଲେ କ'ଣ ହେବ ବୋଲି? ସେ ପିଲାଙ୍କୁ ପାଠ ପଢ଼ିବାକୁ ପଇସା ଦେଲେ, କେହି କେହି କହିଲେ ଭୋଟ ପାଇଁ ଦେଲେ, କିନ୍ତୁ ହଁ, ଯେହେତୁ ନିର୍ବାଚନ ପାଖେଇ ଆସୁଥିଲା, ନିର୍ବାଚନ ପାଖେଇ ଆସିଲେ ଯୋଜନା ଜନ୍ମ ନିଏ, ସେଇଭଳି ଇଏ ମଧ୍ୟ ତାଙ୍କର ଗୋଟେ ମାନସ ସନ୍ତାନ ହେଇପାରେ। ତେବେ କାଳିଆ ଯୋଜନା ଚାଷୀ ପାଇଁ କଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗରିବ ଖଟିଖିଆ ମେହନତି ମଣିଷର କଥା ଭାବି କଲେ, ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନା, ଉତ୍ଥାନ ଓ ଉତ୍କର୍ଷ ଯୋଜନା, ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା, ସାମ୍ବାଦିକମାନଙ୍କୁ ମଧ୍ୟ ସେ ଭୁଲି ନାହାନ୍ତି, ମହାପ୍ରୟାଣ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ଯୋଜନା, ଭୂଚେତନା, ବିଜୁ ସଶକ୍ତିକରଣ ଯୋଜନା, ଖୁସି ଯୋଜନା, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ଓଡ଼ିଶା ନିଦାନ ଯୋଜନା, ଓଡ଼ିଶା ସହାୟ ଯୋଜନା, ଅନମୋଲ ଯୋଜନା, ଓଡ଼ିଶା ମତ୍ସ୍ୟ ପୁଷ୍କରିଣୀ ଯୋଜନା, ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପୁରସ୍କାର ଯୋଜନା, ସମ୍ପୂର୍ଣ୍ଣ ଯୋଜନା, ମୁଖ୍ୟମନ୍ତ୍ରୀ ନିଯୁକ୍ତି ସୃଷ୍ଟି ଯୋଜନା, ବିଜୁ ଗାଡ଼ି ଚାଳକ ବୀମା ଯୋଜନା, ବିଶୁଦ୍ଧ ଯୋଜନା, ଉନ୍ନତି ତଥା ସ୍ୱର୍ଣ୍ଣ ଯୋଜନା, ମୁଖ୍ୟମନ୍ତ୍ରୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା, ମହିଳା ସଶକ୍ତିକରଣ ଯୋଜନା, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ଅନ୍ୱେଷା ଯୋଜନା, ଆହାର ଯୋଜନା, ବିଜୁ କୃଷକ କଲ୍ୟାଣ ଯୋଜନା, ମମତା ଯୋଜନା, ବନିଶ୍ରୀ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ବସୁନ୍ଧରା ଯୋଜନା, କିଶୋରୀ ଶକ୍ତି ଯୋଜନା, ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା, ତା ସହିତ ଗୋପବନ୍ଧୁ ସରି ମହାତ୍ମା ଗାନ୍ଧୀ ବୁଣାକାର ବୀମା ଯୋଜନା। ବିକାଶମୂଳକ ଭାବେ ଏହିସବୁ ଯୋଜନାକୁ ନେଇ ଆଗେଇ ଚାଲିଥିଲା ବିଜୁ ଜନତା ଦଳ ସରକାର। ଏ ଯୋଜନା କେତେ ସଫଳ, କେତେ ବିଫଳ, ତାହା ଆପଣମାନେ କହିବେ। ମାତ୍ର ଗୋଟେ ଜନମଙ୍ଗଳକାରୀ ରାଜ୍ୟ ପ୍ରତିଷ୍ଠାରେ ଯେ ଏ ଯୋଜନାମାନଙ୍କର ହାତ ବହୁତ ଥିଲା, ଏଥିରେ ସନ୍ଦେହ ନାହିଁ। ଆସନ୍ତୁ ଦେଖିବା, ମୋ ବସ୍ କଥା ଭାବିବା। ମୋ ବସ୍ ଗୋଟେ ଭରସା ଥିଲା ଯାତ୍ରୀମାନଙ୍କ ପାଇଁ, ଯିଏ ସବୁଦିନ ଦୂର ଯାତ୍ରା କରୁଥିଲେ। କଟକରୁ ଭୁବନେଶ୍ୱର ହେଉ, କଟକରୁ ଯାଜପୁର ହେଉ, ଜଗତସିଂହପୁର ହେଉ, କାକଟପୁର ହେଉ, ପୁରୀ ହେଉ, ଚାରି କଣକୁ ଖେଳେଇ ହେଇ ରହିଥିଲା ରାସ୍ତା। ସବୁ ରାସ୍ତାରେ ଗୋଟେ ଭରସା, ମୋ ବସ୍। ମୋ ବସ୍ରେ କମ୍ ଖର୍ଚ୍ଚରେ ଯାତ୍ରୀମାନେ ଯିବା ଆସିବା କରିପାରୁଥିଲେ, ଶାନ୍ତିରେ କରିପାରୁଥିଲେ। ମିଶନ ଶକ୍ତି ଆଉ ଗୋଟେ ନୂଆ ସୃଷ୍ଟି, ଯେଉଁଥିରେ ସେ ମାଆମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସଂକଳ୍ପବଦ୍ଧ ହେଇଥିଲେ। ଆଜି ମିଶନ ଶକ୍ତି ରହିବ ନା ନାହିଁ, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ମହିଳାମାନଙ୍କ ମନରେ, ଏହା ସତ୍ୟ। ଆଜି ସରକାରୀ ବିଦ୍ୟାଳୟକୁ ଗଲେ ଶିକ୍ଷକ ନାହାନ୍ତି ସମସ୍ତେ କୁହନ୍ତି। ମୁଁ ମଧ୍ୟ କହୁଛି, ହଁ, ଶିକ୍ଷକର ଅଭାବ ଅଛି। ହେଲେ ବିଦ୍ୟାଳୟକୁ ଗଲେ ଲାଗୁଛି ହଁ, ଆମେ ଗୋଟେ ବିଦ୍ୟାଳୟରେ ଅଛେ ଯେଉଁଠି ପାଠ ପଢ଼ିବାର ପରିବେଶ ସୃଷ୍ଟି କରିହେବ, କାରଣ ସେଠି ସେତିକି ସକାରାତ୍ମକ ଭାବେ ସବୁ ଜିନିଷକୁ ସଜଡ଼ା ଯାଇଛି। କମ୍ପ୍ୟୁଟର ଗୃହଠାରୁ ନେଇ ଲାଇବ୍ରେରୀ ପର୍ଯ୍ୟନ୍ତ ସବୁକିଛି ରହିଛି ଗାଁରେ ଥିବା ସ୍କୁଲରେ, ପିଲାଙ୍କ ପାଖରେ। ତେଣୁକରି ବିଜୁ ଜନତା ଦଳ ତଥା ନବୀନ ପଟ୍ଟନାୟକଙ୍କର 24 ବର୍ଷର ଏ କାର୍ଯ୍ୟକାଳ ଭିତରେ ସେ ଯେତିକି ଦେଇଛନ୍ତି ଓଡ଼ିଶାକୁ, ନିଶ୍ଚିନ୍ତ ରୂପେ ଏହା ସର୍ବଦା ସ୍ମରଣୀୟ ହୋଇ ରହିବ ଆମ ପାଇଁ। କିନ୍ତୁ ଦେଖିବାର ଅଛି, ଆଗକୁ ଆସୁଥିବା ସରକାର ଓଡ଼ିଶା ପାଇଁ ଏହାଠୁ ବେଶୀ କରୁଛନ୍ତି ନା କମ୍, ଓଡ଼ିଶାକୁ ଗୋଟେ ବିକାଶ ଦିଗରେ ନେଉଛନ୍ତି ନା ବିନାଶ ଦିଗରେ। ବାସ୍ତବିକ ବିକଶିତ ଓଡ଼ିଶା ଗଠନରେ ନବୀନ ପଟ୍ଟନାୟକ ଯେଉଁ ମଙ୍ଗ ଧରିଥିଲେ, ସେଇଭଳି ମଙ୍ଗ କିଏ ଧରିପାରୁଛନ୍ତି କି ନାହିଁ? ତେବେ ଅପେକ୍ଷାରେ ରହିବା, ନୂତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ? ଏ ପ୍ରଶ୍ନବାଚୀ କେବେ ପୂର୍ଣ୍ଣ ହେଉଛି, ଆମେ ଏଇ 10ରେ ହିଁ ଜାଣିପାରିବା ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କିଏ। ସେ ପର୍ଯ୍ୟନ୍ତ ଅପେକ୍ଷା ରହିଲା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ନୂଆ କିଛି ତଥ୍ୟ ସହିତ। କିନ୍ତୁ ମୋର ଆଶା ଏବଂ ବିଶ୍ୱାସ, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଆଉ କିଛି ଯୋଜନା ବା ପଦକ୍ଷେପ ଅଛି, ତାକୁ ନିଶ୍ଚିନ୍ତ କମେଣ୍ଟରେ ଆଡ଼୍ କରନ୍ତୁ, ଆମକୁ ଜଣାନ୍ତୁ। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂତନ ଭିଡ଼ିଓ ଭେଟି ଦେବାକୁ ସର୍ବଦା ଶବ୍ଦଝଡ଼ ଆପଣଙ୍କ ପାଖକୁ ପହଞ୍ଚିବ, ଆପଣଙ୍କ ପାଖରେ ଭେଟିଦେବ ନୂଆ ମସଲା ସହିତ ନୂଆ ଭିଡ଼ିଓ, ନୂଆ ତଥ୍ୟ ସହିତ ନୂଆ କଥା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।